ବଜେଟଟା ତିଆରି ହେଲେ ପରା କ୍ଷେତ୍ର ଗୁଡ଼ିକ ସବୁ ଲେଖା ହେଇଥାଏ, କେଉଁ କେଉଁ ଡିମାଣ୍ଡ, କେଉଁ କେଉଁ ସେକ୍ସନ୍, କେଉଁ କେଉଁ ଇଏ ଦିଆଯିବ ଲେଖା ହେଇଥାଏ। ତାକୁ ସବୁ କ୍ଷେତ୍ର ଲୋକାଭିମୁଖୀ, ଲୋକପ୍ରିୟ, ଏ ସବୁ କଥା କୁହାଯାଏ। ଆଉ ଏ କଥାଟା ସବୁ କ୍ଷେତ୍ର ପାଇଁ ପା ଅଛି, କ୍ଷେତ୍ର ଗୁଡ଼ିକ ପା ପ୍ରସ୍ତୁତ ହେଇ ଅଛି। ଯେଉଁମାନେ ବଜେଟ୍ ପ୍ରସ୍ତୁତ କର ଜାଣିଛନ୍ତି, ସେ ଜାଣିଛନ୍ତି କ୍ଷେତ୍ରକୁ ଦିଆଯିବ, କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଏ। ଯେଉଁ କ୍ଷେତ୍ର କଥାଟାକୁ ଆମେ କହିପାରିବା ଯେ ଏ କଥାକୁ ଗୁରୁତ୍ୱ ଦିଆଯାଉଛି, ଆର୍ଥିକ ବିକାଶ ଏହିପରି ଭାବରେ ହେବ। ମୋଦିଙ୍କର ସବୁଠାରୁ ବଡ଼ ସ୍ଲୋଗାନ ହେଉଛି ସବକା ସାଥ ସବକା ବିକାଶ। ଏ ବଜେଟ୍ କର୍ପୋରେଟ କା ସାଥ ସବକା ବିନାଶ। ଏ ବଜେଟ୍ର ସର୍ବମୋଟ ତତ୍ତ୍ୱ ଏତିକିରେ କହିପାରିବି। ଏଥିରେ ସର୍ବ କଥାଟି ଦିଆଗଲା କାହାକୁ ନା କର୍ପୋରେଟ୍ ଟିକସ କମିଲା 15%, 18%ରୁ 15% କମିଲା, 7%କୁ କମିଲା, 12%ରୁ 7%କୁ ସରଚାର୍ଜ କମିଲା। କର୍ପୋରେଟ୍ ମାନେ କେମିତି ଅଧିକ ବିତ୍ତଶାଳୀ ହେବେ ଗତ 7 ବର୍ଷ ଭରି ଦେଖାଯାଇଛି। ଗତ 7 ବର୍ଷ ଭିତରେ ଶାସନ ଭିତରେ ଯେଉଁ ବଜେଟ୍ ଆସିଛି ତାର ନତିଜା ହେଉଛି 54% ଲୋକ, ଭାରତବର୍ଷର ପାଖାପାଖି 54% ଲୋକଙ୍କର 40% ଆୟ କମିଛି ଏବଂ ମାତ୍ର ଯେ 102ଟି ଅରବପତି ମାନେ କୋଟିପତି, ଯାହାକୁ ବିଲିୟନାରୀ ବୋଲି କୁହାଯିବ, ସେଇ କୋଟିପତିଙ୍କ ସଂଖ୍ୟା ଥିଲା ଏଇ କରୋନା ସମୟରେ, ତାହା ବଢ଼ିକିରି 142ରେ ପହଞ୍ଚିଛି। 102 ଥିଲା, 142ରେ ପହଞ୍ଚିଛି। ସେଇ କଥା, ସେଇ ଧାରାଟିକୁ ତ ଏ ବଜେଟ୍ ବଞ୍ଚେଇ ଆହୁରି ଅଧିକ ମଜବୁତ କରିବା ପାଇଁକି ଏ ବଜେଟ୍ ସୃଷ୍ଟି ହେଇଛି। ଏ ବଜେଟ୍ର ଅନେକ ଲକ୍ଷଣ ହେଉଛି ଯେ 39,000 ଲକ୍ଷ କୋଟି ଟଙ୍କା, 39, ପ୍ରାୟ ପାଖାପାଖି 40 ଲକ୍ଷ କୋଟି ଟଙ୍କା ଭିତରୁ ଅଧିକାଂଶ ଟଙ୍କା କେନ୍ଦ୍ର ହାତରେ ପୁଞ୍ଜୀଭୂତ ହେଇକି ରହିବ, ବାଣ୍ଟିବା ପାଇଁ ତା ଡିସ୍କ୍ରିସନାରୀ ପାୱାର। ଏଇ ବଜେଟ୍ର ଲକ୍ଷ୍ୟଟିକୁ ଆମେ ଯଦି ଦେଖିବା ତାହେଲେ ତା'ର ଡିସ୍କ୍ରିସନାରୀ ପାୱାରକୁ ବଢ଼େଇ ଦିଆଯାଇଛି। ଯେଉଁ ସଂଘୀୟ ବ୍ୟବସ୍ଥାକୁ ଖତମ କରିବାର ଯେଉଁ ପ୍ରୟାସ ନେଇ ୱାନ୍ ନେସନ୍ର ସ୍ଲୋଗାନ ଦେଇଛନ୍ତି ମୋଦି, ତାହା ପ୍ରତିଫଳିତ ହୋଇଛି ଏଥିରେ। ଏ ବଜେଟ୍ରେ ଆମେ ଦେଖିବୁ ଯେ ତାଙ୍କର ଡିସ୍କ୍ରିସନାରୀ ଟଙ୍କା, ତାଙ୍କ ହାତରେ ଥିବା ଟଙ୍କା, ବାଣ୍ଟିବା ଟଙ୍କା କେବଳ ସେଇ ରାଜ୍ୟମାନେ ପାଇବେ ଯେଉଁ ରାଜ୍ୟମାନେ ଡବଲ ଇଞ୍ଜିନ୍ ସିଷ୍ଟମ୍ ବୋଲିକି ତାଙ୍କୁ ସ୍ୱୀକାର କରିଥିବେ। ତାଙ୍କ ସେ ଯାହା କେନ୍ଦ୍ରରେ ଥିବ ସରକାର ବା ତାଙ୍କ ସପକ୍ଷବାଦୀ ସରକାର ରାଜ୍ୟରେ ଥିବ, ତାକୁ ସେଇ ପାଇବେ। ଅନ୍ୟମାନଙ୍କ ପ୍ରତି ଡିସ୍କ୍ରିସନ୍ ପାୱାର ରହିବନି, କାରଣ ଡିଭିଜିବୁଲ୍ ପୁଲ୍ ଉପରେ ଆଗରୁ ଗୁରୁତ୍ୱ ରହୁଥିଲା ଏବଂ ଏଇଟା ଟିକେ ଅଳ୍ପ ଗୁରୁତ୍ୱ ରହୁଥିଲା।